ଚାଲନ୍ତୁ ଆଜି ବନାଇବା ପୁରୀ ମନ୍ଦିର ବେସର। ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ କାଟିକି ନେଇଯାଇଛି। ଏଠି ନେଇଛି ବିନ୍ ଛୁଇଁ, ଆଳୁ, ସାରୁ, ଦେଶୀ ଆଳୁ, ବାଇଗଣ, କଦଳୀ। ଜଗନ୍ନାଥ ମନ୍ଦିର ତ ଆଳୁ ପଡ଼େନି, ମୁଁ ଘରେ ବନାଉଛି, ସେଥିଯୋଗୁଁ ମୁଁ ଆଳୁ ନେଇଛି। ମୁଁ ଏଠି ନେଇଛି ସୋରିଷ, ଜିରା, ଗୋଲମରିଚ, ତେଜପତ୍ର, ଲବଙ୍ଗ। ଚାଲନ୍ତୁ ଭଲ ଭାବରେ ମିକ୍ସ ଅଳ୍ପ ପାଣି ଦେଇ ଭଲରେ ବାଟି ହେଇଯାଇଛି। ପ୍ରଥମେ ଆମେ ବଡ଼ିଟାକୁ ଭାଜି ନେବା। ବଡ଼ିଟାକୁ ଭାଜି ନେଇ କଡ଼େଇରେ କିଛି ଘିଅକୁ ନେଇଯାଉଛି, ଗୁଆ ଘିଅକୁ, ଦୁଇଟି ତେଜପତ୍ରକୁ ନେଇଯାଉଛି, ଜିରା ଫୁଟଣକୁ ଦେଇଦେଉଛି। ଫୁଟି ଆସିଲାଣି, ଏବେ ଆମେ ସବୁ ପରିବାକୁ ଦେଇଦେବା। ଏପଟ ସେପଟ କରି ନେଇକି ଅଳ୍ପ ସମୟ ଭାଜି ନେବା। ଏଥିରେ ଆମେ ହଳଦୀ ଲୁଣକୁ ଦେଇଦେବା। ଏବେ ହଳଦୀକୁ ଦେଇଦେବି, ସ୍ୱାଦ ଅନୁସାରେ ଲୁଣକୁ, କାଟିକି ରଖିଥିବା ମସଲାକୁ ଦେବି, ଭଲ ଭାବରେ ମିଶାଇ ନେବି। ଏବେ ଆମେ ପାଣିକୁ ଦେଇଦେବା। ପରିବାଟି ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଆମର ସିଝି ଆସିଲାଣି, ଏବେ ବଡ଼ିକୁ ପକାଇଦେବା, ନଡ଼ିଆକୁ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗୁଆ ଘିଅକୁ ଟିକେ ଦେଇଦେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.